ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର ପ୍ରତିଜ୍ଞା ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଯାହା ପ୍ରତିଜ୍ଞା ଟିଭିରେ ଆମେ ପ୍ରତିଦିନ ଦେଖିପାରୁଛନ୍ତି। ପ୍ରତିଦିନ ପରି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ରାଶିଫଳ ଏବଂ ରାଶିଫଳ ଶେଷରେ ଆମେ ଆପଣମାନଙ୍କ ପାଇଁ ରଖିଛୁ ଆଜିର ଅନୁଚିନ୍ତା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ଆଜିର ରାଶିଫଳ ପୂର୍ବରୁ ଆଜିର ପଞ୍ଚାଙ୍ଗ କ'ଣ ଅଛି। ଆଜି ହେଉଛି ଜାନୁଆରୀ ମାସ 18 ତାରିଖ, ସୋମବାର, ପୌଷ ମାସ ଶୁକ୍ଳପକ୍ଷ ଅଦ୍ୟ ପଞ୍ଚମୀ ତିଥି, ଯାହା 9 ଘଣ୍ଟା 17 ମିନିଟ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ ପୂର୍ବଭାଦ୍ର ନକ୍ଷତ୍ର, ଯାହା ଦିବା 7 ଘଣ୍ଟା 46 ମିନିଟ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ ମୀନଚନ୍ଦ୍ର ଅହୋରାତ୍ର ଭୋଗ ହେଉଛି। ଆଜି ହେଉଛି ମିଥୁନ ରାଶିର ଘାତବାର। ତେଣୁ ଏ ରାଶିର ବ୍ୟକ୍ତିମାନେ କିଛିଟା ସତର୍କତା ଅବଲମ୍ବନ କରିବେ। ତେବେ ଆସନ୍ତୁ ଜାଣିବା ଆଜିର ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ କ'ଣ ଅଛି। ପ୍ରଥମେ ଆସିବା ଆଜିର ଆଦ୍ୟ ରାଶି ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ଅଶାନ୍ତି ଭାବ ହୁଏତ ଆପଣଙ୍କୁ ଆସିପାରେ, କିଛି କଷ୍ଟ ଆସିପାରେ। ମହିଳାମାନଙ୍କ ପାଇଁ ଆଜି କିଛି ମନ କଷ୍ଟର ସୁଯୋଗ ଆସିବ, ଯାହାରି ଫଳରେ କି କିଛି ଦୁଃଖ ସେମାନେ ଅନୁଭବ କରିପାରନ୍ତି। କିଛି ଅଧିକ ଖର୍ଚ୍ଚ ସେମାନଙ୍କ ପାଇଁ ଆସିପାରେ ଏବଂ ପିଲାମାନଙ୍କ ପାଇଁ ଯଦି ବିଚାର କରିବା, ଆଜି ପାଠ ପଢ଼ାରେ କିଛି ଅମନୋଯୋଗ ହୁଏତ ଆସିପାରେ। ଆଜିର ପ୍ରତିକାର ହିସାବରେ ଆଜି ଶିବଶଙ୍କରଙ୍କର ଦର୍ଶନ କରନ୍ତୁ। ଶିବଶଙ୍କରଙ୍କ ପାଖରେ ଫୁଲ ଆଉ କ୍ଷୀର ସମର୍ପଣ କରନ୍ତୁ, ବେଲପତ୍ର ସମର୍ପଣ କରନ୍ତୁ ଆଉ ତାଙ୍କର ପାଦୁକା ପ୍ରାପ୍ତ କରି କାର୍ଯ୍ୟ କରନ୍ତୁ। ଦେଖିବେ, ଅନେକ ଶୁଭ ଫଳ ଆପଣଙ୍କୁ ହିଁ ପ୍ରାପ୍ତ ହେବ। ଏହାପରେ ଆସିବା ଆଜିର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସବୁ ଦିଗରୁ ସଫଳତା ଆପଣଙ୍କୁ ହିଁ ରହିବ। ପାରିବାରିକ ସମସ୍ୟା ଯାହା ଥିଲା, ତାହା ମଧ୍ୟ ଦୂରୀଭୂତ ହେବ। ବନ୍ଧୁମାନଙ୍କର ସହଯୋଗ ଆଜି ଆପଣଙ୍କୁ ରହିବ। ମହିଳାମାନେ, ଗୃହିଣୀମାନେ ଆଜି ଖୁସି ରହିବେ, ଆନନ୍ଦ ରହିବେ। ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ଉତ୍ତମ ସମ୍ପର୍କ ରହିବ। ପିଲାମାନଙ୍କର ଆଜି ପାଠ ପଢ଼ାରେ ଆଜି ମନୋଯୋଗ ରହିବ। ଖୁସି ଆନନ୍ଦରେ ସମୟ ଅତିବାହିତ କରିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆୟରେ ଉନ୍ନତି ଅଛି। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ। ମହିଳାମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଅତ୍ୟନ୍ତ ଶୁଭ। ପିଲାମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଅତ୍ୟନ୍ତ ଶୁଭ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ସାମାନ୍ୟ ସମସ୍ୟା ଭିତର ଦେଇ ହୁଏତ ଆଜି ଗତି କରିପାରନ୍ତି, ଯାହାକି ସମାଧାନ ଯୋଗ୍ୟ। କିଛି ମନ କଷ୍ଟ ମଧ୍ୟ ଆସିପାରେ, ଯାହା ସମାଧାନ ଯୋଗ୍ୟ। ଆଜି ପବିତ୍ର ରହିବେ, ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ। ପିଲାମାନଙ୍କର ପାଠପଢ଼ା ପ୍ରତି ଆଜି ମନୋଯୋଗ ଉଚ୍ଚକୋଟୀର ମଧ୍ୟ ରହିବ ଏବଂ ମହିଳାମାନେ ମଧ୍ୟ ଖୁସି ରହିବେ। ସାମାନ୍ୟ ସମସ୍ୟା ଆପଣଙ୍କୁ କିଛି ବିବ୍ରତ କରିପାରେ। ଆଜିର ପ୍ରତିକାର ହିସାବରେ ଶିବଶଙ୍କରଙ୍କର ଦର୍ଶନ କରି ଯାତ୍ରା କରନ୍ତୁ କିମ୍ବା କାର୍ଯ୍ୟ କରନ୍ତୁ। ଆଜି ଅନେକ ଶୁଭ ଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ଏହାପରେ ଆସିବା ଆଜିର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଥଣ୍ଡା ହେତୁକ ସମସ୍ୟା ଆସିପାରେ, ଦେହର ସମସ୍ୟା କିଛି ଆସିପାରେ। ଗାଡ଼ି ଘୋଡ଼ାରେ ଗଲାବେଳେ ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରିବେ। ମହିଳାମାନଙ୍କର ମନ କଷ୍ଟ ମଧ୍ୟ ଆସିପାରେ ଏବଂ ଦେହର ସମସ୍ୟା ମଧ୍ୟ ଆସିପାରେ। ପିଲାମାନେ ଯେଉଁମାନେ ବିଦ୍ୟା ଶିକ୍ଷା ଲାଭ କରୁଛନ୍ତି, ସେମାନଙ୍କର ପାଠ ପଢ଼ାରେ ଆଜି ଅମନୋଯୋଗ ଆସିପାରେ ଏବଂ ତାଙ୍କର ଦେହ ସମସ୍ୟା ମଧ୍ୟ କିଛି ଆସିପାରେ। ଆଜିର ପ୍ରତିକାର ହିସାବରେ ଶିବଶଙ୍କରଙ୍କର ଦର୍ଶନ କରିବେ। ଶିବଶଙ୍କରଙ୍କର ଦର୍ଶନ କରନ୍ତୁ, ତାଙ୍କୁ ବେଲପତ୍ର ସମର୍ପଣ କରନ୍ତୁ ଏବଂ ତାଙ୍କର ପାଦୁକା ପ୍ରାପ୍ତ କରି କାର୍ଯ୍ୟ କରନ୍ତୁ। ଅନେକ ଶୁଭ ଫଳ, ଅଶୁଭ ପରିବର୍ତ୍ତେ ଶୁଭ ଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ଏହାପରେ ଆସିବା ଆଜିର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସବୁ ଦିଗରୁ ସଫଳତା ଆପଣଙ୍କୁ ହିଁ ରହିବ। ଦେହ ମନ ଆଜି ପବିତ୍ର ରହିବ। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ବ୍ୟବସାୟରେ ଅଧିକ ଶୁଭ ଫଳ ଆପଣ ହିଁ ପ୍ରାପ୍ତ କରିବେ। ଗୃହିଣୀମାନଙ୍କ ପାଇଁ ବା ମହିଳାମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଅତ୍ୟନ୍ତ ଶୁଭ ଏବଂ ପରିବାରରେ ଖୁସିର ସମୟ ଅତିବାହିତ କରିବେ। ପିଲାମାନେ ଆଜି ଯେଉଁମାନେ ଅଧିକ ବଡ଼, ଯେଉଁମାନେ ରିସର୍ଚ୍ଚ ଟାଇପ୍ର ବିଦ୍ୟା କରୁଛନ୍ତି, ପଢ଼ୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଅତ୍ୟନ୍ତ ଶୁଭ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସହଯୋଗ ଆପଣଙ୍କୁ ହିଁ ରହିବ। ବନ୍ଧୁମାନେ ଆଜି ଆପଣଙ୍କୁ ସହଯୋଗ କରିବେ, ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ। ଏବଂ ମହିଳାମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଅତ୍ୟନ୍ତ ଶୁଭ ଏବଂ ପିଲାମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଅତ୍ୟନ୍ତ ଶୁଭ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପିଲାମାନଙ୍କର କଥାକୁ ନେଇ କିଛି ଚିନ୍ତିତ ଆପଣ ହେଇପାରନ୍ତି ବା ପିଲାମାନଙ୍କର ଦେହର ସମସ୍ୟା ଆଜି କିଛି ଆସିପାରେ, ଯାହାକି ଆପଣଙ୍କୁ ବିବ୍ରତ ମଧ୍ୟ ହେଇପାରେ ବା ବିବ୍ରତ ହେଇପାରନ୍ତି। ମହିଳାମାନେ କିନ୍ତୁ ଆଜି ଖୁସି ରହିବେ ଆଉ ପିଲାମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ପାଠ ପଢ଼ାରେ ଆଜି ମନୋଯୋଗ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ନବମ ରାଶି ଧନୁ ରାଶି। ଧନୁ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ସମସ୍ୟା ଦେଇ ଆଜି ଗତି କରିପାରନ୍ତି। ବିଶେଷ କରି ପାରିବାରିକ ସମସ୍ୟା ବା ପରିବାରର ଜମି ବାଡ଼ି ଘରକୁ ନେଇ, ଗାଡ଼ି ଘୋଡ଼ାକୁ ନେଇ କିଛି ସମସ୍ୟା ଆସିପାରେ, ଯାହାକି ସମାଧାନ ଯୋଗ୍ୟ। ଆଜି ହିଁ ଆପଣଙ୍କୁ 40ରୁ 50% ଶୁଭଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ପିଲାମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ପାଠପଢ଼ାରେ ମନୋଯୋଗ ରହିବ ଏବଂ ମହିଳାମାନେ ଗୃହ କାର୍ଯ୍ୟରେ ଆଜି ବ୍ୟସ୍ତ ରହିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଦଶମ ରାଶି ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ସବୁ ଦିଗରୁ ଆଜି ସଫଳତା ଆପଣ ହିଁ ପ୍ରାପ୍ତ କରିବେ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ। ଦେହ ମନ ଆଜି ପବିତ୍ର ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ଅନୁଭବ କରିବେ, ଗୃହ କାର୍ଯ୍ୟ କରି ଖୁସି ଅନୁଭବ କରିବେ ଏବଂ ଅଫିସ କାର୍ଯ୍ୟ କରି ଖୁସି ଅନୁଭବ କରିବେ। ପିଲାମାନେ ମଧ୍ୟ ପାଠ ପଢ଼ାରେ ମନୋଯୋଗ ଦେବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ଆର୍ଥିକ କଷ୍ଟ ଆଜି ଆପଣ ଅନୁଭବ କରିପାରନ୍ତି। ଯାହା ଚିନ୍ତା କରିଥିଲେ ଖର୍ଚ୍ଚ କରିବା ପାଇଁ, ହୁଏତ ତାଠାରୁ ଅଧିକ ଖର୍ଚ୍ଚ ଆଜି ଆପଣଙ୍କର ହୋଇଯାଇପାରେ। କିଛି ମନ କଷ୍ଟ ସେଥିପାଇଁ ଆପଣଙ୍କୁ ଆସିପାରେ। ପିଲାମାନେ ପାଠପଢ଼ାରେ ମନୋଯୋଗ ଦେବେ। ଗୃହିଣୀମାନଙ୍କର ମନ ମଧ୍ୟ କିଛି କଷ୍ଟ ମଧ୍ୟ ଆସିପାରେ। ଆଜିର ପ୍ରତିକାର ହିସାବରେ ଆଜି ଶିବଶଙ୍କରଙ୍କର ଦର୍ଶନ କରନ୍ତୁ ଏବଂ ତାଙ୍କର ଚନ୍ଦନ ମସ୍ତକରେ ଲଗାଇ, ପାଦୁକା ପ୍ରାପ୍ତ କରି ଚନ୍ଦନ ମସ୍ତକରେ ଲଗାଇ କାର୍ଯ୍ୟ କରନ୍ତୁ କିମ୍ବା ଯାତ୍ରା କରନ୍ତୁ। ଦେଖିବେ ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର କାଳପୁରୁଷର ଶେଷ ରାଶି ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସଫଳତା ସବୁ ଦିଗରେ ଆପଣଙ୍କୁ ହିଁ ମିଳିବ। ପାଖ ଜାଗାକୁ ଯାତ୍ରା କରିପାରନ୍ତି ଏବଂ ନୂତନ ଦ୍ରବ୍ୟ ଘରକୁ ନେଇ ଆସିପାରନ୍ତି। ଦେହ ମନ ଆଜି ପବିତ୍ର ରହିବ। ମହିଳାମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଅତ୍ୟନ୍ତ ଶୁଭ। ପିଲାମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଅତ୍ୟନ୍ତ ଶୁଭ। ଖୁସିରେ ରହିବେ, ଆନନ୍ଦରେ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ ଜାଣିଲେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ଏବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ଅଛି। ଦର୍ଶକ ବନ୍ଧୁ, ଗୋଟିଏ କଥା ମନେ ରଖିବେ, ଆମେ ପିଲାମାନଙ୍କର ପାଠପଢ଼ା ପ୍ରତି ଅନେକ ଗୁରୁତ୍ୱ ଦେଇଥାନ୍ତି।
କାହିଁକି ନା ସେମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଆମେ ଆମର ଦେଶର ଭବିଷ୍ୟତ ମାନଙ୍କୁ ଏଭଳି ଗଢ଼ିବା ଦରକାର ଯେ ଭବିଷ୍ୟତରେ ଜଣେ ସୁନାଗରିକ ହୋଇ, ସୁମଣିଷ ହୋଇ ସେ ସମାଜରେ ଠିଆ ହୋଇପାରିବେ। ଆଜି ସମାଜରେ ଦେଖାଯାଉଛି, ଆମର ସ୍ନେହ ଶ୍ରଦ୍ଧା ପିଲାମାନଙ୍କ ପ୍ରତି ରହୁ, କିନ୍ତୁ ସେମାନଙ୍କ ପ୍ରତି କିଛି ଆକଟ ରହୁ। ଆଜି ହିଁ ଦେଖାଯାଉଛି ଅନେକ ପିଲା ମୋବାଇଲ ବ୍ୟବହାର କରୁଛନ୍ତି ଏବଂ ମୋବାଇଲ ଏତେ ସମୟରେ ବ୍ୟବହାର କରୁଛନ୍ତି, ଯାହାରି ଫଳରେ କି ସେମାନେ ପାଠ ପଢ଼ା ପ୍ରତି ଭୁଲି ଯାଉଛନ୍ତି, ଖେଳକୁଦ କଥା ମଧ୍ୟ ଭୁଲି ଯାଉଛନ୍ତି। ଆଜି ପିଲାମାନେ ମଧ୍ୟ ଖେଳିବା ପାଇଁ ବା ଶାରୀରିକ ଖେଳ ଯାହା ତାହା କରୁନାହାନ୍ତି। ମନେ ରଖିବେ ଗୋଟେ କଥା ଦର୍ଶକ ବନ୍ଧୁ, ଏବଂ ବିଶେଷ କରି ଏ କଥାଟି ମା ମାନେ ହିଁ ମନେ ରଖନ୍ତୁ, ଅନ୍ତତଃ ପିଲାମାନଙ୍କୁ +2 ସରିବା ପର୍ଯ୍ୟନ୍ତ ମୋବାଇଲ ବ୍ୟବହାର କରିବା ପାଇଁ ଦିଅନ୍ତୁ ନାହିଁ। ଯଦି ଅନଲାଇନ କ୍ଲାସ୍ ହେଉଛି, ସେଇ ସମୟଟା ହିଁ ତାଙ୍କ ପାଇଁ ମୋବାଇଲ ବ୍ୟବହାର କରିବାକୁ ଦିଅନ୍ତୁ ଏବଂ ତାପରେ ହିଁ ତାଙ୍କଠାରୁ ନେଇ ଆସନ୍ତୁ ଏବଂ ବୁଝେଇ ଦିଅନ୍ତୁ। ବିଭିନ୍ନ କଥା କହିଲେ ପିଲାମାନେ ହୁଏତ ବୁଝିପାରନ୍ତି, ତେଣୁ ବୁଝେଇ ଦିଅନ୍ତୁ। +2 ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ମୋବାଇଲ ହିଁ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ ଏବଂ ଅପରାହ୍ନ ବେଳକୁ 2 ଘଣ୍ଟା, ଦେଢ଼ ଘଣ୍ଟାରୁ 2 ଘଣ୍ଟା ତାଙ୍କୁ ଛାଡ଼ି ଦିଅନ୍ତୁ ଖେଳିବା ପାଇଁ ଏବଂ ଶାରୀରିକ ପରିଶ୍ରମ ମଧ୍ୟ କରିବା ପାଇଁ, ଦୌଡ଼ିବା ପାଇଁ ଏବଂ କିଛି ପରିଶ୍ରମ କରିବା ପାଇଁ କିମ୍ବା ଖେଳିବା ପାଇଁ, ଦୌଡ଼ା ଖେଳ ଯାହା ସେଇଭଳିଆ ଖେଳ କିଛି ଖେଳିବା ପାଇଁ, ଯାହାକି ତାଙ୍କ ଶରୀର ସୁସ୍ଥ ରହିବ, ମନ ପବିତ୍ର ରହିବ ଏବଂ ପାଠପଢ଼ାରେ ମଧ୍ୟ ସେମାନଙ୍କର ମନୋଯୋଗ ରହିବ। ଯଦି ଏହାକୁ ଆମେ ପାଳନ କରିବା, ତେବେ ନିଶ୍ଚିତ ଭାବରେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବ ଏବଂ ଖୁସିରେ ଆନନ୍ଦରେ ସାରା ଜୀବନ ସେମାନେ ରହିପାରିବେ। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପରବର୍ତ୍ତୀ ଏପିସୋଡରେ ନୂଆ କଥା ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।